ଲୋୟର ପିଏମଜିରେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ବେଳେ ହିଂସାତ୍ମକ ଘଟଣା ଆଜି ଦେଖିବା ପାଇଁ ମିଳିଥିଲା। ଗୋଟିଏ ଗାଡ଼ି ପୋଡ଼ିବାକୁ ଉଦ୍ୟମ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତେବେ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେବାରୁ ଅଳ୍ପ କ୍ଷତି ହୋଇଛି। ଆନ୍ଦୋଳନ ସ୍ଥଳର ସିସିଟିଭି ଯାଞ୍ଚ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା। ତେଣେ ହିଂସାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ସିପି ନରସିଂହ ଭୋଳ। ଏହା ସହିତ ସେ କହିଛନ୍ତି ଯେ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ କହିଥିଲେ, ମାତ୍ର ତାହା ହେଲା ନାହିଁ। ଏ ଘଟଣାରେ 15 ଜଣ ପୋଲିସ ଆହତ ହୋଇଥିବା ବେଳେ ସେମାନଙ୍କ ଭିତରୁ 4 ଜଣ ଗୁରୁତର ଥିବା ସେ ସୂଚନା ଦେଇଛନ୍ତି।
ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି। ସେଟା ଯୋଉ ଆମର ବ୍ୟାରିକେଡ ଅଛି, ଯୋଉ ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିବୁ। ସେଟା ବର୍ତ୍ତମାନ ଆମେ ଏଠି କଣ୍ଟ୍ରୋଲ ରୁମରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡ ମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ, ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ। ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, ଆଇ ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
ପୁଲିସର 15 ଜଣ ଆହତ ହେଇଛନ୍ତି। ତା ଭିତରୁ 4 ଜଣଙ୍କର ଗୁରୁତର ଆଘାତ ଅଛି। ଆଉ ତା ସହିତ ଆମର ଜଣେ ସାମ୍ବାଦିକ ବନ୍ଧୁ ପ୍ରଭାତ ବିଷୋୟୀ ବାବୁ, ସିଏ ବି ତାଙ୍କର ଗୁରୁତର ଆଘାତ ଅଛି, ମୁଣ୍ଡରେ ଆଘାତ ଅଛି, ତାଙ୍କର ଷ୍ଟିଚ୍ ପଡ଼ିଛି। ତାଙ୍କର ଆପାତତଃ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାଙ୍କର ପ୍ରପର ସ୍କାନିଂ ପରେ ଜଣାପଡ଼ିବ ଆଉ କିଛି ଇନସାଇଡ୍ ଇଞ୍ଜୁରି କିଛି ଅଛି ନା ନାହିଁ। ଆଉ ଆମର ପୁଲିସ କିଛି ଅଫିସର୍ସ ମାନଙ୍କର ବି ଫ୍ରାକ୍ଚର ଇଞ୍ଜୁରି ଅଛି, ହାତ ଫ୍ରାକ୍ଚର ହେଇଛି ଏବଂ ମୁଣ୍ଡରେ ବି କିଛି ଇଞ୍ଜୁରି ଅଛି। ଆମେ ତାଙ୍କୁ ମ୍ୟାକ୍ସିମମ୍ ଭଲ ଚିକିତ୍ସା ଯୋଗାଇବାର ବ୍ୟବସ୍ଥା କରୁଛୁ। ଆମେ ଆଶା କରୁଛୁ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ। ସେମାନେ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରିବେ। ସେମାନେ ଆଇନ ଭଙ୍ଗ କଲେ, ତତ୍ସହିତ ପୁଲିସ ଉପରେ ଆକ୍ରମଣ କଲେ। ତେଣୁ ଏଇଟାକୁ ଆମେ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଗିରଫ କରାଯିବ।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, କଂଗ୍ରେସ ତରଫରୁ ବିଧାନସଭା ଘେରାଉ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏ ଆନ୍ଦୋଳନ କେତେ ଶାନ୍ତିପୂର୍ଣ୍ଣ ଥିଲା ତାହା ତ ଆମେ ଆଜି ପୁରା ଦିନ ସାରା ଦେଖିଲେ। କିନ୍ତୁ କଥା ହେଉଛି ଏତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା ଯେ ଶେଷରେ ଗାଡ଼ି ପୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଅବଶ୍ୟ ଅଳ୍ପକେ ଗାଡ଼ିଟି ବର୍ତ୍ତି ଯାଇଛି, କ୍ଷତିଗ୍ରସ୍ତ ସାମାନ୍ୟ ହୋଇଛି। ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ପୋଲିସ ଏହାର ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ନେବ ତା ଉପରେ ନଜର ରହିବ। ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ସବୁ ସିସିଟିଭି ଏବଂ ଗଣମାଧ୍ୟମର କ୍ୟାମେରା, ତା ସହିତ ପୋଲିସ ଗୁଇନ୍ଦା ବିଭାଗର କ୍ୟାମେରା, ଇଏ ସବୁ ଆପାତତଃ ବର୍ତ୍ତମାନ ଚେକିଂ କରିବା ସହିତ ଯୋଉମାନେ ଆନ୍ଦୋଳନକାରୀ ଆସିଥିଲେ ତା ଭିତରୁ କୋଉମାନେ ବିଶୃଙ୍ଖଳାକାରୀ ରହିଥିଲେ ଏବଂ କୋଉମାନେ ଆଇନକୁ ହାତକୁ ନେଇଛନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ବର୍ତ୍ତମାନ ସେଇ ଆଧାରରେ ତଦନ୍ତ କରାଯିବା ସହିତ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଏହାରି ଭିତରେ ଗୋଟିଏ ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି ଯେ କିଛି ଯୁବକ ଆସିକି ପୋଲିସର ଏକ ପିସିଆର ଭ୍ୟାନରେ ନିଆଁ ଲଗେଇ ଦଉଛନ୍ତି ଏବଂ ନିଆଁ ଲଗେଇବା ସହିତ ଦୌଡ଼ିକି ପଳାଉଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଯାଉଛି। କିନ୍ତୁ ଏଭଳି ଭାବେ ବିଶୃଙ୍ଖଳିତ ଆଚରଣ, ଆଇନକୁ ହାତକୁ ନେବା, ସରକାରୀ ସମ୍ପତ୍ତି ନଷ୍ଟ କରିବା ଯୋଉମାନେ କରିଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହବ। ଏ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି, ସେମାନେ କିଏ ଏବଂ କଂଗ୍ରେସ କର୍ମୀ ଭାବେ ଆସିଥିଲେ ନା ଅଲଗା କିଏ ଆସିକି ପୋଲିସ ଗାଡିରେ ନିଆଁ ଲଗେଇଥିଲେ, ଏ ସମ୍ପର୍କରେ ମଧ୍ୟ ଦେଖିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯାଉଛି। ଡିସିପି ନିଜେ ବର୍ତ୍ତମାନ ଯୋଉ ରହିଛି ଧାରଣା ସ୍ଥଳ ଅର୍ଥାତ୍ ପିଏମଜିରେ ଲାଗିଥିବା ସବୁ ସିସିଟିଭି କି ଯାଞ୍ଚ କରୁଛନ୍ତି। ସିସିଟିଭି ଯାଞ୍ଚ ହେବା ସହିତ ଯୋଉମାନେ ବିଶୃଙ୍ଖଳାକାରୀ, ଯୋଉମାନେ ଚେୟାର ଫୋପାଡ଼ିବା ସହିତ ଯୋଉମାନେ ଯଦି ଦେଖିବା ଯେ ପୋଲିସକୁ ଆକ୍ରମଣ କରିଛନ୍ତି, ତା ସହିତ ସାମ୍ବାଦିକ ଯିଏ ଆକ୍ରମଣରେ ଆହତ ହୋଇଛନ୍ତି ଏବଂ ସେଇଭଳି ଭାବେ ଯୋଉମାନେ ପୋଲିସ ଗାଡିରେ ନିଆଁ ଲଗେଇଛନ୍ତି, ଇଏ ସମସ୍ତଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବିଶେଷ ଭାବେ ଆମେ ଯଦି ଦେଖିବା ଯେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ବୋଲି ପୋଲିସକୁ ଏକ ପ୍ରକାର ଜବାବ ଦେଇଥିଲା କିମ୍ବା ପୋଲିସ ସହିତ ଆଲୋଚନା ମଧ୍ୟ କରିଥିଲା। କିନ୍ତୁ ଶାନ୍ତି ଭଙ୍ଗ ହେବା, ଅଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା, ପୋଲିସ ଉପରକୁ ଚେୟାର ମାଡ଼ କରିବା, ଢେଲା ପଥର ମାଡ଼ କରିବା, ଅଣ୍ଡା ମାଡ଼ କରିବା, ପୋଲିସ ଭ୍ୟାନରେ ନିଆଁ ଲଗେଇବା, ଇଏ ସବୁ କିଛିକୁ ବର୍ତ୍ତମାନ ପୋଲିସ ନେଇକି ତଦନ୍ତ କରୁଛି। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି ଯେ ପୋଲିସ ଆଗ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲା, ଯୋଉଥିରେ ଆଗ୍ରେସିଭ ହେଇକି କିଛି ଯୋଉ ରହିଛି ଲୋକ ଏଇଭଳି ଭାବେ କାଣ୍ଡ ଭିଆଇଛନ୍ତି, ଯୋଉମାନେ କି କଂଗ୍ରେସ କର୍ମୀ ନୁହନ୍ତି। ଅର୍ଥାତ୍ ଇଏ ସବୁ ଘଟଣାକୁ ନେଇକି ତଦନ୍ତ କରାଯାଉଛି, କୋଉମାନେ କଂଗ୍ରେସ କର୍ମୀ, କୋଉମାନେ କଂଗ୍ରେସ କର୍ମୀ ନୁହନ୍ତି, ଏବଂ ଯିଏ ଘଟଣାରେ ବି ଜଡିତ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ପୁରା ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗକୁ ଆମେ ଯଦି ଦେଖିବା, ବିଏନଏସ୍ 163 ଧାରା ଅନୁସାରେ ଲାଗୁ କରାଯାଇଥିଲା, ଯୋଉଠିକି ଡି ଏରିଆ ରଖାଯାଇଥିଲା, ଯୋଉ ଡି ଏରିଆ ବିଧାନସଭା ଆଡକୁ ରହିଥିଲା, ଯୋଉଠିକି କେହି ପ୍ରବେଶ କରିବେ ନାହିଁ, 5 ଜଣରୁ ଅଧିକ କେହି ସେଠି ଯୋଉ ସଂଗଠିତ ହେଇପାରିବେ ନାହିଁ। କିନ୍ତୁ ଦେଖାଗଲା ବ୍ୟାରିକେଡ ଭାଙ୍ଗି ଯୋଉ କଂଗ୍ରେସ କର୍ମୀମାନେ ଆଗକୁ ଆସିଲେ, ପୋଲିସ ଉପରକୁ ଢେଲା ପଥର ମାଡ଼ କଲେ, ଚେୟାର ମାଡ଼ କଲେ, ତା ସହିତ ପୋଲିସ ଉପରକୁ ଆକ୍ରମଣ କଲେ ଏବଂ ପୋଲିସ ଗାଡିରେ ନିଆଁ ଲଗାଉଥିବା ଭିଜୁଆଲ ଯୋଉ ସାମ୍ନାକୁ ଆସୁଛି, ସେମାନେ କଂଗ୍ରେସ କର୍ମୀ ନା ନାହିଁ ତାହାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି, ତଦନ୍ତ କରାଯାଉଛି।
ଯାହା ଚନ୍ଦନ ନରସିଂହ ଭୋଳ ଯିଏକି ସୂଚନା ଦଉଥିଲେ, ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ କଂଗ୍ରେସ ତରଫରୁ ଯୋଉ ପରମିଶନ ମଗାଯାଇଥିଲା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯିବ, ଆଜି ଇଏ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା? ଆପଣ ତ ପୁରା ଦିନ ତମାମ ରିପୋର୍ଟିଂ କରୁଥିଲେ, ଆପଣ ଦେଖିଥିବେ।
ନା, ଦେଖନ୍ତୁ, କଂଗ୍ରେସ ଯୋଉଭଳି ଭାବେ ଆହ୍ୱାନ ଦେଇଥିଲା, ତାଙ୍କର ନେତାମାନେ ଯୋଉଭଳି ଭାବେ ପ୍ରୋଭୋକ କରୁଥିଲେ ଏବଂ ଯୋଉଭଳି ଭାବେ ସେଠି ପୂର୍ବରୁ ମଧ୍ୟ କିଛି ନେତା ପୋଲିସକୁ ସିଧାସଳଖ ଭାବେ ଚ୍ୟାଲେଞ୍ଜ ଦେଇଥିଲେ, ସେଭଳି ଘଟଣା ଅନୁସାରେ ଆମେ ଯଦି ଦେଖିବା, ଆଜି କଂଗ୍ରେସ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା ପାଇଁ ଆଲୋଚନା କରିଥିଲେ ମଧ୍ୟ ହିଂସାତ୍ମକ ଆଚରଣ କରିଥିଲା, ହିଂସାତ୍ମକ ପନ୍ଥା ଆପଣେଇଥିଲା। ପୂର୍ବବତ ଆମେ ଇତିହାସ ଦେଖିଛି ଯେ କଂଗ୍ରେସ ଯେତେବେଳେ ଆନ୍ଦୋଳନକୁ ଆସିଛି ସେତେବେଳେ ହିଂସାତ୍ମକ କାର୍ଯ୍ୟକଳାପ ହେଇଛି। ତେଣୁ ପୋଲିସ ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ ଯୋଉ ରହିଛି ପ୍ରତିଷେଧମୂଳକ ପଦକ୍ଷେପ ନେଇଥିଲା, ଯାହା ଫଳରେ କି ବିଶେଷ ଭାବେ ଯୋଉ ରହିଛି ସରକାରୀ ସମ୍ପତ୍ତି ନଷ୍ଟ ହୋଇନାହିଁ କିମ୍ବା ଯୋଉ ଆନ୍ଦୋଳନକାରୀ ମାନେ ଆସିଥିଲେ ହିଂସା ଭିଆଇବା ପାଇଁ ବେଶୀ କିଛି ସ୍କୋପ ପାଇନାହାନ୍ତି। ଏଭଳି
ପୋଲିସ ସମ୍ପୂର୍ଣ୍ଣ ଭାବରେ ତ ଆୟତ୍ତ କରିଛି ଆଜିର ସ୍ଥିତିକୁ ଏବଂ କିଛି ଲିଡର ଯେଉଁମାନେ ଅଛନ୍ତି କଂଗ୍ରେସର ସେମାନଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରିଥିଲା। ତାପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା, ଶାନ୍ତ ପଡ଼ିଥିଲା। କିନ୍ତୁ ଏ ଘଟଣାରେ କେଉଁ କେଉଁମାନେ ଦଙ୍ଗା ଭିଆଇବା ପାଇଁ ଚେଷ୍ଟା କରୁଥିଲେ, ଗାଡ଼ିରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଏବେ ପୋଲିସ ଖୋଜୁଛି। ସିସିଟିଭି ଫୁଟେଜ ଏବଂ କିଛି ଗଣମାଧ୍ୟମର ଫୁଟେଜ ମଧ୍ୟ ଯାଞ୍ଚ ଆରମ୍ଭ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଅନ୍ୟପଟେ କଂଗ୍ରେସ କର୍ମୀଙ୍କର ଚେୟାର ଫିଙ୍ଗାରେ ଓଟିଭି ପ୍ରତିନିଧି ଆହତ ହୋଇଛନ୍ତି। ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀ ଆହତ ହୋଇଛନ୍ତି। ଲୋୟର ପିଏମଜିରେ ରିପୋର୍ଟିଂ କରିବା ସମୟରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତ ପ୍ରଭାତଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି।